ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ବରଗଡ଼ର ବରଡୋଲନୁ, ଯେନୁ କି ଗୋଟେ ଆଶ୍ରମ ବିଦ୍ୟାଳୟଟେ ଅଛେ। ତ ସେନୁ କେନ୍ତା କରି କାଣା ସୁବିଧା ରହିଛେ, ସେ ବାବଦେ ଆମେ ଶିକ୍ଷକ ମାନଙ୍କରନୁ ପଚରାଇ କରି ବୁଝମା ଆଉ ଛୁଆମାନଙ୍କର ବି ମତାମତ ନେମା ଆମର ଆଜିର ଇ ଏପିସୋଡ ନ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ନମସ୍କାର, ମୋ ନାଁ ଦିଗମ୍ବର ସ୍ୱାଇଁ।
ଆଜ୍ଞା, ଆପଣ ଏ ସ୍କୁଲର କାଣା?
ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ, ଦାୟିତ୍ୱଧାରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ତ ସ୍କୁଲଟା କେବେଠୁ ଅଛି କାଣା?
2007ରୁ ଏଇଟା ହଷ୍ଟେଲ ଆରମ୍ଭ ହେଲା, ସେଟା ସେବାଶ୍ରମ ଥିଲା। 2011ରୁ ଏଇଟା ଅପଗ୍ରେଡେସନ୍ କଲେ, 1ରୁ 5କୁ ସେବାଶ୍ରମ କହନ୍ତି, 6ରୁ 8କୁ, 1ରୁ 8 ପର୍ଯ୍ୟନ୍ତ ଆଶ୍ରମ କହନ୍ତି। 2011ରୁ ଆଶ୍ରମ ଆରମ୍ଭ ହେଲା।
ଆଜ୍ଞା, ଏନୁ କେତେ ଜଣ ଛୁଆ ପଢାପଢି କରୁଛନ୍?
ବର୍ତ୍ତମାନ ଏଇ ବର୍ଷ ଆମର ହଷ୍ଟେଲରେ ରହୁଛନ୍ 258 ଜଣ, ଏସିରେ ରହୁଛନ୍ତି 226 ଜଣ, 32 ଜଣ ହେଲେ SC, ST SC 258। ଅନୁଏସାରେ ଆମର 113 ଜଣ ରହୁଛନ୍, 42 ଜଣ ହେଲେ ଆମର SC, ଆଉ 29 ଜଣ ଆମର SC, 84 ଜଣ ST।
କେନ୍ତା କରି ଛୁଆମାନଙ୍କର ସୁବିଧା ଅଛି ସବୁ?
ଛୁଆମାନଙ୍କ ପାଇଁ ଖଟ ଦିଆଯାଉଛି, ଖାଇବା ପାଇଁ ସକାଳେ ଜଳଖିଆ, 12ଟା ବେଳିଆ ବା ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ତରକାରୀ, ସନ୍ଧ୍ୟା ବେଳିଆ ତାଙ୍କୁ ବିସ୍କୁଟ କିମ୍ବା କିଛି ସ୍ନାକ୍ସ ଦିଆଯାଉଛି, ରାତିରେ ପୁଣି ଭାତ, ଡାଲି, ତରକାରୀ। ତାଙ୍କ ଶୋଇବା ପାଇଁ ଖଟ ଅଛି, ତାପରେ ବେଡ଼ସିଟ୍ ଦିଆଯାଉଛି, କମ୍ବଳ ଦିଆଯାଉଛି, ତାଙ୍କର ମାଖାମୁଖି ଲାଗି ଆମର ସାବୁନ ଦିଆଯାଉଛି, ତେଲ ଦିଆଯାଉଛି, ପେଷ୍ଟ ଦିଆଯାଉଛି, ଫେୟାର ଲଭଲି, ସାମ୍ପୁ, ପାଉଡ଼ର, ଯାହା ସବୁ ଦରକାରୀ ଜିନିଷ ସେମାନଙ୍କର ଘରେ ୟୁଜ୍ ମାନେ ବ୍ୟବହାର କରନ୍ତି, ସମସ୍ତ ପ୍ରକାର ଜିନିଷ ଦିଆଯାଉଛି।
ଆଜ୍ଞା, ଆଗକେ ଯେହେତୁ ଆମେ ଶୁଣବାର୍କେ ପାଉଛୁ କି ଲକଡାଉନ ହେବା ଫେର୍ ଘାଏ, ତ ପଢ଼ାପଢ଼ି କେନ୍ତା କରି, ଯେହେତୁ ଏବେ ତାଙ୍କରଟା ହେଲା ମେଟ୍ରିକ କ୍ଲାସ୍ ହେ, ତ କେନ୍ତା କରି ସେମାନଙ୍କର ରେଜଲ୍ଟ କେ ଆପଣ କାଣା ଆଶା କରୁଛନ୍?
ରେଜଲ୍ଟ ଭଲ ହେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ବିଦ୍ୟାଳୟରେ 10ରୁ 4ଟା ପର୍ଯ୍ୟନ୍ତ ଛୁଆମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ସକାଳୁ 8ରୁ 10ଟା ପର୍ଯ୍ୟନ୍ତ ଆମ 1ରୁ 8 ପର୍ଯ୍ୟନ୍ତ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ପାଠ ପଢ଼ାଉଛନ୍ତି। ସନ୍ଧ୍ୟା ସମୟରେ ଆମେ ଗୋଟେ ପ୍ରାଇଭେଟ ଟ୍ୟୁଟର ରଖିଛୁ, ସେ ଆସିକି 2 ଘଣ୍ଟା ପାଠ ପଢ଼ାଉଛନ୍ତି।
ଆଜ୍ଞା, ଏନୁ କେତେ ଜଣ ଷ୍ଟାଫ୍ ଅଛନ୍ ପଢ଼ାପଢ଼ି କରବାର୍ ଲାଗି ଛୁଆମାନଙ୍କୁ?
ଛୁଆମାନଙ୍କୁ ପଢ଼େଇବା ପାଇଁ ଆମର ତ 1ରୁ 8 ପର୍ଯ୍ୟନ୍ତ 7 ଜଣ ଷ୍ଟାଫ୍ ରହୁଛୁ HMକୁ ଲଗେଇକିନା। ତା ବାହାରେ ଆମର ମେଟ୍ରନ୍ ଦିଦି BA ପଢ଼ିଛନ୍, ମାନେ ସିଏ ବି କ୍ଲାସ୍ ନେଇପାରସନ୍। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ହିସାବରେ ପଢ଼େଇ ପାରିବେ, ସେମାନେ ଶିକ୍ଷାଦାନ କରୁଛନ୍ତି।
ତୁମର ନାଁଟା କାଣା?
ମୋର୍ ନାଁ ଗୀତା ବରିହା। ଆମେ ଇନ ସବେ ଭଲସେ ପଢୁଛୁ ଓ ଆମେ ସକାଲେ ବି ଏଥର ଟ୍ୟୁସନ୍ କରୁଛୁ। ଆମର ସ୍କୁଲର ଆଜ୍ଞା ମ୍ୟାଡ଼ାମ୍ ମାନେ ଆମକୁ ସକାଳୁ ପଢ଼ଉଛନ୍ ଗୋଟେ ଗୋଟେ ପିରିୟଡ଼ କରି କରି, ଓ ଆମେ ସନ୍ଧ୍ୟାରେ ବି ଯେତେବେଳେ ସ୍କୁଲନୁ ଆସୁଛୁଁ କିଛି ଖାଇକରି, ଆମ ଟ୍ୟୁସନ୍ ଆଜ୍ଞା ପିପିଲିପାଲିନୁ ଆସୁଛନ୍, ଆମକୁ ପଢ଼ଉଛନ୍, ଓ ଯେନ୍ଟା ଆମେ ନାଇଁ ଜାନବାର୍ ବି ତାହାକୁ ପଚରଉଛୁଁ। ଓ ଯେନ୍ ସନ୍ଧ୍ୟାରେ ଯେନ୍ ଟ୍ୟୁସନ୍ ପଢ଼ୁଛୁଁ, ସେଟା ରାତି ବି ଭଲସେ ପଢ଼ିକରି ଆମେ ବେଶୀ ଭଲ୍ ଜାନୁଛୁଁ। ଓ ଆମର ସମଗ୍ର ଆଶା ଅଛି ଯେ ଆମେ ଏଥର ସବେ ଭଲ୍ ଭଲ୍ ପରସେଣ୍ଟ ଆନମୁ, ଫାର୍ଷ୍ଟ କ୍ଲାସ୍ ଆନମୁ ବୋଲି ଆମେ ସବେ ଚାହୁଁଛୁଁ। ଓ ଆମର ସ୍କୁଲରେ ବି ଭଲ୍ ପଢ଼ା ଯାଉଛି। ଆମେ ଯେନ୍ଟା ନା ବୁଝି ପାରିଲେ ବି ଆମେ ଟ୍ୟୁସନ୍ ଆମେ ପଚାରିକରି ସେଟା ବୁଝିପାରୁଛୁଁ। ଓ ଯେନ୍ଟାକି ଆମେ ଫାଷ୍ଟ ଇଂଲିଶ ଓ ମ୍ୟାଥରେ ଟିକେ ଡରୁଥିଲୁ, ଲେକିନ୍ ଆଜ ଆମକୁ ସକାଲେ ଯେନ୍ତା ପଢ଼ା ଯାଉଛି ଓ ସନ୍ଧ୍ୟାରେ ଯେନ୍ଟା ପଢ଼ୁଛୁ ଆମେ, ସେ ଇଂଲିଶ ଓ ମ୍ୟାଥ୍ ଟିକେ ଆମକୁ ଭଲସେ ଇହାଦେ ଆସୁଛି ବି। ଓ ଆମେ ଏଥର ଆଶା କରୁଛୁ ଆମର ଆଜ୍ଞା ମ୍ୟାଡ଼ାମ୍ ମାନେ ବି ସବେ ଆଶା କରୁଛନ୍ ଯେ ଆମେ ଏଥର ସବେ ଭଲ୍ ମାର୍କ ଆନମୁ ବୋଲି।
ଆପଣମାନେ ତ ଶୁଣୁଥିଲେ ସ୍କୁଲର ଶିକ୍ଷକ ଆଜ୍ଞା ଆଉ ସେ ଛୁଆମାନେ ବି ବତାଲେ ତାଙ୍କର ପଢ଼ା ଲେଖା କେନ୍ତା ଚାଲିଛେ ଆଉ ଇନୁ କେତେ ସେମାନେ ସୁବିଧା ପାଇପାରୁଛନ୍। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜକେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।